ନମସ୍କାର, ଜୟ ଜଗନ୍ନାଥ। ପାଞ୍ଚଟି ସୁଖ କାହାକୁ ମିଳିଥାଏ? ପ୍ରଥମ ସୁଖ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପେଟ ପୂରା ଖାଇବା ଏବଂ ଏହାକୁ ଭଲ ଭାବରେ ହଜମର ଆନନ୍ଦ ସମସ୍ତଙ୍କୁ ମିଳେ ନାହିଁ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ କିଛି ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି। ସେମାନେ ଯେତେ ଚାହିଁଲେ ବି ଖାଦ୍ୟ କିଣିପାରିବେ, କିନ୍ତୁ ପ୍ରସ୍ତୁତ ବି କରିପାରିବେ। ତଥାପି କୌଣସି ରୋଗ କିମ୍ବା ଅନ୍ୟାନ୍ୟ କାରଣରୁ ହଜମ କରିବା ଶକ୍ତି ସେମାନଙ୍କ ପାଖରେ ନଥାଏ। ଅନ୍ୟପକ୍ଷରେ କିଛି ଲୋକଙ୍କ ହଜମ ପ୍ରକ୍ରିୟା ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ଟଙ୍କା ଅଭାବ ବା କିମ୍ବା ଅନ୍ୟାନ୍ୟ କୌଣସି କାରଣରୁ ସେମାନଙ୍କୁ ପ୍ରତିଦିନ ପର୍ଯ୍ୟାପ୍ତ ଭାବରେ ଖାଦ୍ୟ ମିଳେ ନାହିଁ। ତେଣୁ ଯିଏ ଏହି ଦୁଇଟି ସୁଖ ପାଇଥାଏ, ସେ ବହୁତ ଭାଗ୍ୟବାନ। ଦ୍ୱିତୀୟ ସୁଖ, ଯଦି ଆପଣ ଠିକ୍ ସମୟରେ ସ୍ୱାଦିଷ୍ଟ ଏବଂ ଗରମ ଖାଦ୍ୟ ପ୍ରାପ୍ତ କରୁଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ବିଶ୍ୱାସ କରନ୍ତୁ ଯେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ଏହି ଆନନ୍ଦ ପାଆନ୍ତି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ବହୁତ ଧନୀ ଲୋକ ମଧ୍ୟ ଅଛନ୍ତି। ଦ୍ୱିତୀୟ ସୁଖ, ଘରେ ଝଗଡ଼ା ହେବାର ପ୍ରକୃତ କାରଣ ହେଉଛି ଝଗଡ଼ାକାରୀ ପତ୍ନୀ। ଏହାଠାରୁ ମଣିଷ ଅତ୍ୟନ୍ତ ଦୁଃଖୀ ରହିଥାଏ। କିନ୍ତୁ ଯଦି ଆପଣଙ୍କର ପତ୍ନୀ ପ୍ରେମ ଏବଂ ସ୍ନେହପୂର୍ଣ୍ଣ, ତେବେ ଆପଣ ସବୁଠାରୁ ଖୁସି ବ୍ୟକ୍ତି ଅଟନ୍ତି। ଏମିତି ସ୍ତ୍ରୀ କେବଳ ଭାଗ୍ୟବାନ ଲୋକମାନଙ୍କୁ ହିଁ ମିଳିଥାଏ। ଚତୁର୍ଥ ସୁଖ, ଆମେ କେତେ ବି କହିଥାଉ ନା କାହିଁକି ଟଙ୍କା ଜୀବନରେ ସବୁକିଛି ନୁହେଁ, କିନ୍ତୁ ସତ୍ୟ ହେଉଛି କୌଣସି ବ୍ୟକ୍ତି ଟଙ୍କା ବିନା ଖୁସିରେ ରହେ ନାହିଁ। ଅର୍ଥ ଅଭାବରୁ ସେ ଅନେକ ଭୌତିକ ସୁଖରୁ ବଞ୍ଚିତ ହୋଇଥାନ୍ତି। ଏପରିକି କେତେକ ଗ୍ରନ୍ଥରେ ଅର୍ଥହୀନ ବ୍ୟକ୍ତି ମୃତକଙ୍କ ପରି ବୋଲି କୁହାଯାଇଛି। ତେଣୁ ଯେଉଁ ବ୍ୟକ୍ତିଙ୍କ ଜୀବନରେ ବହୁତ ଟଙ୍କା ଅଛି, ସେ ବହୁତ ଖୁସି ହୋଇଥାନ୍ତି। ପଞ୍ଚମ ସୁଖ, ଧନ ଦାନ କରିବାର ଉତ୍ସାହ ଏବଂ ମନ ସମସ୍ତଙ୍କ ପାଖରେ ନଥାଏ। ଯେଉଁ ବ୍ୟକ୍ତି ବହୁତ ଧନ ଦାନ କରିଥାନ୍ତି, ସେ ସୁଖୀ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କୁ ଏଇ କଥା ଜଣାଥାଏ କି ତାଙ୍କର ଧନ ଠିକ୍ ଉପଯୋଗ ହେଉଅଛି। ଏମିତିରେ ତାଙ୍କୁ ନିଜର ଧନର ନଷ୍ଟ ହେବାର କିମ୍ବା ଭୁଲରେ ଭୁଲ ଲୋକଙ୍କ ହାତକୁ ଯିବାର ଡର ନଥାଏ। ନମସ୍କାର, ଜୟ ଜଗନ୍ନାଥ।